ମୟୂରଭଞ୍ଜ ଜିଲ୍ଲା ବାରିପଦାର ତକତପୁର ସ୍ଥିତ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ ଶୋଭା ପାଉଛି 20 ଫୁଟ ଉଚ୍ଚତାର ଶିବଲିଙ୍ଗ। ନିତିଦିନିଆ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ କରିଛନ୍ତି ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀ ଓ କର୍ମଚାରୀମାନେ। ଘରର ଅଳିଆ ଯେ ଦିନେ ସମ୍ବଳ ପାଲଟିବ, ତାହା ହୁଏତ ଆପଣମାନେ କେବେ ଭାବିନଥିବେ, କିନ୍ତୁ ତାହାକୁ ସତରେ ପ୍ରମାଣିତ କରି ଦେଖାଇଛନ୍ତି ଛାତ୍ରଛାତ୍ରୀମାନେ। ଦୈନିକ ଏଣେତେଣେ ଆମେ ବର୍ଜ୍ୟବସ୍ତୁକୁ ଫୋପାଡ଼ିଥାଉ, ଯାହାକି ଆମ ପରିବେଶକୁ ଦୂଷିତ କରିଥାଏ। ତେଣୁ ବର୍ଜ୍ୟବସ୍ତୁର ପରିଚାଳନା କରି ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଲକ୍ଷ୍ୟ ନେଇ ନିଆରା ପ୍ରୟାସଟି କରିଛନ୍ତି। ଶିଳ୍ପ ତାଲିମ କେନ୍ଦ୍ରର ୱେଲ୍ଡିଂ, ସିଟ୍ ମେଟାଲ ୱାର୍କର ଓ ପେଣ୍ଟର ଆଦି ତିନି ଗୋଟି ଟ୍ରେଡର ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ମିଶି ଏହାକୁ ପ୍ରସ୍ତୁତ କରିଛନ୍ତି। ତାଲିମ ଅଧିକାରୀ ପି.କେ. ମଲ୍ଲିକ ଓ ବି.କେ. ଦାସ ପ୍ରମୁଖଙ୍କ ମାର୍ଗଦର୍ଶନରେ ଛାତ୍ରଛାତ୍ରୀମାନେ ଏହାକୁ ପ୍ରସ୍ତୁତ କରିଥିଲେ। ଶିବଲିଙ୍ଗକୁ ପ୍ରସ୍ତୁତ କରିବାକୁ ପାଖାପାଖି 3 ମାସର ସମୟ ଲାଗିଥିଲା ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ପାଢ଼ୀ କହିଛନ୍ତି।
ଦେଖନ୍ତୁ, ଆମର ବର୍ତ୍ତମାନ ପିଲାମାନେ ୱେଷ୍ଟ ଟୁ ୱେଲ୍ଥ ଆମର ପ୍ରୋଜେକ୍ଟ ସବୁ ଅଛି। ସେଥିରେ ଯେଉଁ ସବୁ ଜିନିଷ ଗୁଡ଼ିକ ନଷ୍ଟ ହେଇଯାଏ ବା ବାହାରେ ପଡ଼ିଥାଏ, ସେସବୁ ଲୁହାକୁ ବା ଆପଣଙ୍କ ମେଟେରିଆଲକୁ, ସ୍କ୍ରାପ୍ ମେଟେରିଆଲକୁ ଆମେ ୟୁଟିଲାଇଜ୍ କରିକି ସେଇଟା ୱେଷ୍ଟ ଟୁ ୱେଲ୍ଥ ପ୍ରଡ଼କ୍ଟ ବା ପ୍ରୋଜେକ୍ଟ ଯାକ କରିଥାଉ। ସେଥିମଧ୍ୟରୁ ଶିବଲିଙ୍ଗ ଯେଉଁଟା 20 ଫୁଟର, ପିଲାମାନେ ଆମର ୱେଲ୍ଡର ପିଲା, ସିଟ୍ ମେଟାଲ ପିଲା ଏବଂ ପେଣ୍ଟର ପିଲା, ଏ ତିନୋଟି ଟ୍ରେଡ଼ର ମାନେ ମିଶିକିରି ସେଟାକୁ ପ୍ରୋଜେକ୍ଟଟାକୁ କରିଛନ୍ତି, କମ୍ପ୍ଲିଟ୍ କରିଛନ୍ତି। ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବାକୁ ପାଖାପାଖି 3 ମାସ ଲାଗିଥିଲା। ଏଥିରେ ଆମର ଟ୍ରେନିଂ ଅଫିସର ବି ମଲ୍ଲିକ ବାବୁ ବି ଏଥିରେ ଭଲ କୋଅପରେଟ୍ କରିଥିଲେ।
ଶ୍ରାବଣ ମାସରେ ଶିବଲିଙ୍ଗଟି ପ୍ଲାଷ୍ଟିକ ବର୍ଜ୍ୟବସ୍ତୁରୁ ଖୁବ୍ ସୁନ୍ଦର ଭାବେ ପ୍ରସ୍ତୁତ କରି କ୍ୟାମ୍ପସ୍ ମଧ୍ୟରେ ରଖିଛନ୍ତି। କେନ୍ଦ୍ରରେ 15ଟି ଟ୍ରେଡ୍ ରହିଥିବା ବେଳେ 1068 ଜଣ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। ରାଜ୍ୟର ଶ୍ରେଷ୍ଠ ଶିଳ୍ପ ତାଲିମ କେନ୍ଦ୍ର ଭାବେ ତକତପୁର ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ଅଟେ। ଛାତ୍ରଛାତ୍ରୀମାନେ କ୍ୟାମ୍ପସକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ବର୍ଜ୍ୟବସ୍ତୁ ଗୁଡ଼ିକର ପରିଚାଳନା କରିବା ସହ ବିଭିନ୍ନ ଉଦ୍ୟାନ ଆଦି ପ୍ରସ୍ତୁତ କରିଛନ୍ତି, ଯାହାକୁ ନେଇ ଖୁବ୍ ପ୍ରଶଂସା ସାଉଁଟୁଥିବା ବେଳେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।